ଶୁଭଶ୍ରୀ ମହିଳା ସଂଗଠନ ପକ୍ଷରୁ ନୂତନ ଖାଦ୍ୟ ଟେଣ୍ଡରର ଶୁଭାରମ୍ଭ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କୁ ଖାଦ୍ୟ ଯୋଗାଣ ନିମନ୍ତେ ଶୁଭଶ୍ରୀ ମହିଳା ସଂଗଠନ ଟେଣ୍ଡର ପାଇ ଆଜି ତାର ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅତିଥି ଭାବରେ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଦେବବ୍ରତ ଜେନା, ସିଡିପିଓ ଚମ୍ପାବତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟର ମାନ ପରୀକ୍ଷା କରି ଅନ୍ତେବାସୀ ରୋଗୀମାନଙ୍କୁ କ୍ଷୀର, କଦଳୀ, ପାଉଁରୁଟି, ବିସ୍କୁଟ ଆଦି ବଣ୍ଟନ କରିଥିଲେ। ପୂର୍ବରୁ ବିଶ୍ୱକର୍ମା ମହିଳା ସଂଗଠନ ଟେଣ୍ଡର ପାଇ ଖାଦ୍ୟ ବଣ୍ଟନ କରୁଥିଲେ। ତେବେ ଚଳିତ ବର୍ଷ ପାଇଁ ଶୁଭଶ୍ରୀ ମହିଳା ସଂଗଠନ ଟେଣ୍ଡର ନେଇ ଭଲ ତଥା ଉନ୍ନତ ମାନର ଖାଦ୍ୟ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସବିତା ଦାସ, ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଅଟେ। 2014 ମସିହାରୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀଟି ଅନୁଷ୍ଠିତ ହୋଇଛି। ବସ୍ତା ସିଏକ୍ସରେ ଖାଦ୍ୟ ରୋଗୀଙ୍କ ପାଇଁ ଯେଉଁ ଆମକୁ ଟେଣ୍ଡର ହିସାବରେ ମିଳିଛି, ଆମେ ସେସବୁକୁ ଠିକ୍ ଭାବରେ କ୍ଷୀର, ପାଉଁରୁଟି, କଦଳୀ, ରନ୍ଧା ଖାଦ୍ୟ, ସୁଷମ ଖାଦ୍ୟ ଠିକ୍ସେ ଆମେ ରୋଗୀମାନଙ୍କୁ ଯୋଗାଇ ଦେବୁ। କାରଣ ଆମର ଲାଭ ଦରକାର ନାହିଁ। ଯେଉଁ ନବୀନ ପଟ୍ଟନାୟକ ଆମକୁ ଏତେ ଭରସା କରି ସବୁ ଯୋଜନା ପରେ ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ଆମର ଯେଉଁ ଏଠି ମିଶନ ଶକ୍ତି ଆଉ ଓଏଲ୍ଏମ୍ ଅଛନ୍ତି, ସେମାନେ ଆମକୁ ବହୁତ ହେଲ୍ପ କରନ୍ତି। କ'ଣ ଯୋଜନା କ'ଣ ପରେ ଆସୁଛି, ସେସବୁ ଆମେ ସେଇଠୁ ରିପୋର୍ଟ ପାଇ ତାଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ିକ ସବୁ ଅଛି, ଆମେ ସେଇଠୁ ସବୁ ଜାଣିପାରୁଛୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।